ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରୁଣା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ଟାଇମ୍ରେ ରନ୍ଧାବଢ଼ା ଚାଲିଛେ, ଟିଫିନ୍ ପତ୍ର ସରିଗଲାନ, ଇହାଦେ ମୁଇଁ ଏଇଟା ରନ୍ଧାବଢ଼ାଟା ଆରମ୍ଭ କରୁଛେ। ଆଉ ମୋର୍ ବ୍ଲଗ୍ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ ଅରୁଣା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଟିକେ ନାଇଁ ଭୁଲବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ଆମର୍ ଲାଗି ବହୁତ ମୂଲ୍ୟବାନ ଏ। ସେଥିର୍ଲାଗି ଆମକୁ ଇ ସବୁ କହବାର୍ ଲାଗି ପଡ଼୍ସି। ଦେଖୁନ୍, ଏଇଟା ପୁଟଲ କଷା କର୍ମି, ପୁଟଲ ତାର୍ ମାନେ ପୁଟଲ ରାନ୍ଧମି ଇହାଦେ। ଏଇଟା ହେଥିର୍ ମସଲା କଷି ସାରିଲିନ। ମସଲାଟା ତାର୍ ମାନେ କଷବାରଟା ନି ଦେଖି ପାରିଲି, ଯେହେତୁ ଇଆଡ଼େ ସିଆଡ଼େ କାମ ଅଛି, ଜଣେ ଜଣେ ଆସୁଛନ୍ ବେଲେ ଏସବୁ ତାର୍ ମାନେ ଅନ୍ କରି ନି ପାରିଲି ମୁଇଁ କ୍ୟାମେରାଟା। ଦେଖୁନ୍, ଇହାଦେ ମସଲାଟା ଟିକେ ହେଇ ଆସିଲାନ। ଇଆଡ଼େ ଦେଖୁନ୍, ଏଇଟା ସେ ପୁଟଲ ଆଲୁ ତରକାରୀ କର୍ମି। ଆଉ ଏଇଟା ଶାଗ ରାନ୍ଧି ସାରିଲିନି, ଏଇଟା ଶାଗ ରାନ୍ଧି ସାରିଲିନ, ପଖାଲ ବି ହେଇସାରିଲାନ। ଦେଖୁନ୍, ପଖାଲ ବି ଏଇଟା ହେଇସାରିଛି। ଦେଖୁନ୍, କେତେ ସୁନ୍ଦର ହେଇକରି କଷି ହେଇଗଲାନ। ଏତ୍କିରି କଷି ହେଲାଟା ଜହ ଭଲ୍ ଲାଗ୍ସି ଖାଇବାର୍ ଲାଗି। ମୁଇଁ ହେଥିଲାଗି ଟିକେ ରଖିଦେସି ଏଟାକେ, ଆଉ ତାପରେ ଯାଇ ପାଏନ୍ ଦେମି। ଦେଖୁନ୍। ଏତ୍କିଟା ରଖିଦଉଛେଁ, ମୁଇଁ ଖାଇମି ବେଶୀ ହେଲେ ମୋର୍ ଲାଗି। ତାପରେ ଏଥିରେ ଦୁଇଟା ଝୋଲ୍ କରିଛେଁ, ଦେଖୁନ୍, ଫୁଟବାର୍କେ ଦେମି।
ଦେଖୁନ୍, ମୋର୍ ପୁଟଲ୍ ଆଲୁ ତରକାରୀ ରେଡ଼ି ହେଇଯାଇଛେ, କେତେ ମସ୍ତ ଦିଶୁଛେ। ଆର୍ ମୋର୍ ତ ବହୁତ ପସନ୍ଦ ପୁଟଲ୍ ଆଲୁ ତରକାରୀ, ବହୁତ ଭଲ୍ ଲାଗ୍ସି ମତେ। ତାର୍ ପରେ ଏଇଟା ମୁଇଁ କୁବି ପୁର୍ଗିଛେଁ। କୁବି ପୁର୍ଗା ବି ବହୁତ ଭଲ୍ ଲାଗ୍ସି। ଏଇଟା ଖାଲି କୁବି ଆର୍ ବାଇଗନ୍ ନେଇଛେଁ। ତାର୍ ପରେ ଏଇଟା ପାତଲଘଣ୍ଟା ତିନିଟା ମୁଇଁ ନେଇଛେଁ। ଆଉ ତାର୍ ପରେ ଦେଖୁନ୍, ଲେସୁନ୍, ଉଇଲ୍ ଆଉ କଞ୍ଚା ମିର୍ଚା ଏଇଟା ଦେଇଛେଁ। ଇ ଜାଗାରେ ଆଲୁ ଖାଏସନ୍ ବେଲେ ବି ଆଲୁ ଗୁଟେ ଦୁଇଟା ବି ପକେଇ ପାରବେ, ବାକି ମୁଇଁ ଖାଲି କୁବି ଝ ଅଛେ, ହେଥିର୍ଲାଗି ନି ଦେଇ। ହଲ୍ଦି ଏଇଟା ଦେଲି ଆଉ ସ୍ୱାଦ ହିସାବେ ଇନେ ନୁନ୍ ଦେଇଛେଁ ଆଉ ରିଫାଇନ୍ ତେଲ୍ ଟିକେ ବାଗି ଦେମି। ଏଇଟା ପୁରା ହେଲ୍ଦି ହିସାବେ ବନାମା, କିଛି ମସଲା ମୁସଲି ଏଥି ଦେବାର୍ ଲାଗି ନି ପଡ଼େ। ଯଦି ମସଲା ପସନ୍ଦ କରୁଛନ୍ ବେଲେ ଜିରା, ଧନିଆ, ଗରମ ମସଲା ଏନ୍ତା ସବୁ ଦେଇପାରବେ, ବାକି ନିକେ ସାଧା ସାଧା ବନାମା। ତାର୍ ମାନେ କୁବିକେ ପୁର୍ଗି ଦେମା, ବହୁତ ଟେଷ୍ଟ ଲାଗ୍ସି। ପୁରା ହେଲ୍ଦି ହିସାବେ ବନାମା। ଦେଖିଲେ ତ ପୁରା କମ୍ ତେଲ୍ ଦେଲି। ଆଉ ଇହାଦେ ଇ ସବୁକେ ମୁଇଁ ପୁରା ଭଲ୍ କରି ମିଶେଇଦେମି ଆଉ ପାଏନ୍ ଟିକେ ଏଇଥି ଦେଇଦେମି। ଆଉ ଏନ୍ତା କରି ତାର୍ ମାନେ ଢାପି କରି ଏଖା ଏଇଟାକେ ବସେଇଦେମି। ଏଥି ଆର୍ କିଛି ଘଣ୍ଟା ଘୁଣ୍ଟି କରବାର୍ ଲାଗି ନି ପଡ଼େ, ବହୁତ ଭଲ୍ ଲାଗ୍ସି ଆଉ ଦେହେର୍ ଲାଗି ବି ବହୁତ ଭଲ୍ ଏ, ଆଉ ପରିଶ୍ରମ ବି ନି ଲାଗେ କିଛି। ଆଉ ଟେଷ୍ଟ ତ ପୁରା ସମାନ ଲାଗ୍ସି ନ, ଭାଜିଲେ ଯେନ୍ତା ଟେଷ୍ଟ ଲାଗ୍ସି, ଇଟା ହେନ୍ତା ପୁର୍ଗି ଦେଲେ ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇହାଦେ ଏଇଟା ସବୁକେ ମୁଇଁ ମିଶେଇଦେଲି ଆଉ ଇହାଦେ ଏଥିରେ ପାଏନ୍ ଦେଇଛେଁ। ପାଏନ୍ ଅତି ବେଶୀ ବି ନି ଦଉଁ, ଠିକ୍ ବତରେ ପାଏନ୍ ଦେମା, ଯେନ୍ତା କି କୁବି ଆର୍ ବାଇଗନ୍ କରି ସିଝିଯିବା ଭଲ୍ କରି, ହେନ୍ତା ହିସାବେ ପାଏନ୍ ଇନେ ଦେଲି। ଆଉ ଦେଖୁନ୍, ଇହାଦେ ଢାପନି ଗୁଟେ ଢାପିକରି ଇଟା ଗ୍ୟାସ୍ରେ ବସେଇଦେମି। 10ରୁ 15 ମିନିଟ୍ ଇଟାକେ ବସାଲି। ଦେଖୁନ୍, ଇହାଦେ ପାଏନ୍ଟା ଶୁଖିଗଲାନ, ପୁରା ଶୁଖିଗଲା। ଆଉ ତାପରେ ଧନିଆ ପତର୍ ଦେଇକରି ମୁଇଁ ବନ୍ଦ କରିଥିଲି। ଆଉ କେନ୍ କାରଣବଶତଃ ନିକେ ଫୋନ୍ରେ ସୁଟିଂ ଟିକେ ନି ହେଇପାରଲା, ହେଥିର୍ଲାଗି ଆର୍ ନି ଦେଖେଇନ ମୁଇଁ। ବହୁତ ଭଲ୍ ଲାଗ୍ସି ଏନ୍ତା କରି ପୁର୍ଗିଲେ। ସେଟା ତ ସୋମବାର ଦିନର ଭିଡ଼ିଓ ଥିଲା। ଏଇଟା ମଙ୍ଗଳବାର ଦିନ ସନ୍ଧ୍ୟାରେ ଆମେ ପାର୍କ ଆଡ଼େ ବୁଲି ଯାଇଛୁଁ, ରାଜେନ୍ଦ୍ର ପାର୍କକେ ଆମେ ବୁଲି ଯାଇଛୁଁ। ବହୁତ ଦିନ ହେଲା ରାଜେନ୍ଦ୍ର ପାର୍କ ବନ୍ଦ ଥିଲା, କାମ ମାନେ ଚାଲିଥିଲା ଆଉ ଖୁଲା ନି ଥିବା ହେନ୍ତା ଡାଉଟ୍ ହିସାବେ ଆମେ ଏଇଟା ପାର୍କ ଆଡ଼େ ଯାଇଛୁଁ। ଆଗ୍କେ ଚାଲୁନ୍, ଦେଖିବେ ପାର୍କଟା ଖୋଲା ହେଇଛେ କି ନାଇଁ ଯେ। ଦେଖୁନ୍, ଏଇଟା ବାହାରେ ଡିଜାଇନ୍ ମାନେ ବନା ହେଇଛେ, ଭିତର ବି ତାର୍ ମାନେ କାଣା ନ୍ୟୁ ନ୍ୟୁ କରାହଉଛେ କେଁ ହେଲେ କେନ୍ କେନ୍ ଜିନିଷ୍ ମାନେ, ସେଥିର୍ ଲାଗି ପାର୍କଟା ଇହାଦେ ବନ୍ଦ ଅଛି। ତେଲ୍ ବହୁତ ଦିନ ହେଇଗଲାନ ବନ୍ଦ ହେଲାନ, ଇହାଦେ ବି ଇଟା ବନ୍ଦ ଅଛି। ଦେଖୁନ୍, ଇଟା ବଲାଙ୍ଗୀରର ମ୍ୟୁନିସିପାଲିଟି ଅଫିସ୍। ତାପରେ ଇଆଡ଼େ ଏଇଟା ପାର୍କ ଅଛି। ପାର୍କରେ ନିକେ ବହୁତ ଭଲ୍ ଲାଗ୍ସି। ଆଗରୁ ତ ବହୁତ ଥର ଆସିଛୁଁ ଆମେ ବୁଲି ବୁଲା, ବାକି ଇଟା ବହୁତ ଦିନ ହେଇଗଲାନ ରାଜେନ୍ଦ୍ର ପାର୍କଟା ବନ୍ଦ ଅଛି ଯେ ଭଲ୍ ନି ଲାଗ୍ବାର୍। ଯେହେତୁ ଆମର୍ ଘରୁ ଟିକେ ପାଖ୍ ପଡ଼୍ସି ରାଜେନ୍ଦ୍ର ପାର୍କ ବେଲେ ଇନିକେ ଆସ୍ବାର୍ ଲାଗି ଭଲ୍ ଲାଗ୍ସି। ବାକି ପାର୍କ ମାନେ ନି ଅଛି କେଁ, ସେଟା ଟିକେ ଦୂର୍ ଦୂର୍ ପଡ଼୍ସି। ଇଟା ତଥାପି ଟିକେ ଦେଖୁନ୍, ବାହାର୍ ଆଡ଼ୁ ମୁଇଁ ସୁଟିଂ କରିଦେଇଛେଁ। କାମ୍ ମାନେ ଚାଲିଛେ ଏଠାନେ, ହେଥିର୍ ଲାଗି ପାର୍କଟା ନି ଖୁଲବାର୍। କାମ ବୋଧେ ତାର୍ ମାନେ ଭଲ୍ କରି ସବୁ ହେଇସାରିଲେ ଯେ ପାର୍କଟା ଖୁଲବେ ବାଗିର୍ ଲାଗୁଛେ। ମନ୍ ଟିକେ ଦୁଃଖ ଲାଗଲା ତାଲା ପଡ଼ିଛେ ବୋଲିକିରି। ଆର୍ କାଣା କର୍ମୁ ଏଇନା ବଏଲୁ, ଆଉ ଏଇଟା କେତେଟା ଫଟୋ କ୍ଲିକ୍ କଲୁ ସେନେ, ଆଉ ତାର୍ ପରେ ରୂପ ଗ୍ୟାଲେକ୍ସିକେ ପଲେଇ ଆସ୍ଲୁ। ଟପ୍ ଏନ୍ତାଟା ମାନେ ଜିନ୍ସ କାଣା ଦେଖ୍ମୁ ବୋଇଲେ ସୋନାଲି ଯେ ଏଇଟା ଆମେ ରୂପ ଗ୍ୟାଲେକ୍ସିକେ ଆସିଛୁଁ। ଦେଖୁନ୍, ଏଇଟା ହଉଛେ ତଲର ଫ୍ଲୋର୍ ରୂପ ଗ୍ୟାଲେକ୍ସିର। ଆଉ ଗୋଟେ ଭିଡ଼ିଓରେ ବି ମୁଇଁ ଦେଖେଇଥିଲି ରୂପ ଗ୍ୟାଲେକ୍ସିର। ଆଉ ଆଜକା ବି ଏଇଟା ଆସିଛୁଁ, ହେଟା ଟପ୍ ମାନେ ଦେଖୁଥିଲେ ଆମର୍ ବହ।
ଫଟୋ ଟିକେ ଉଠାମି, ଚାଲ।
ତାରପରେ ଦେଖୁନ୍, ଏଇଟା ଆମେ ବିଶାଲ ମେଗା ମାର୍ଟକେ ଯାଇଛୁଁ। ସେନ ବି ତାର୍ ମାନେ ପର୍ସ ଏନ୍ତାଟା ମାନେ ଟିକେ ଦେଖବାର୍ ଥିଲା, ଭଲଟା ପାଇଲେ କିଣମା ବୋଲିକିରି ଏଇଟା ବିଶାଲ ମେଗା ମାର୍ଟକେ ଆମେ ପହଞ୍ଚି ଯାଇଛୁଁ। ଚାଲୁନ୍, ଭିତରକେ ଟିକେ ଟିକେ ଦେଖମା କାଣା କାଣା କରୁଛନ୍ ଯେ। ଜଷ୍ଟ ଟିକେ ଟିକେ ଦେଖେଇ ଦଉଛେ କାଣା ଆମେ ସେନୁ ଆନଲୁ ନି ଆନଲୁ ଯେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନବେ।
କାଣା ବାଛୁଛୁ ରେ ତୁଇ? ହେଁ ନେହା, କାଣା ବାଛୁଛୁ? ହେଁ? ଭଲ୍ ଦିଶୁଛେ ନାଇଁ ଯୋ ହେଟା? ବ୍ଲାକ୍ କଲର୍ କିନି ସୁଟ୍ କରବା ତମକେ, ଭଲ୍ ଲାଗୁଛେ। ଦେଖୁନ୍, ମୋର୍ ବହ ଏଇଟା ତାକର୍ କାଣା ବାଛୁଛ ଗୋ? ଟପ୍ ମାନେ ବାଛୁଛ? ହେଁ, ପସନ୍ଦ ଆସଲା କେ?
ନୁହେଁ ତେଲ।
ନି ଆସବା।
କେନ୍ତା କେନ୍ତା।
ବିଶାଲ ମେଗା ମାର୍ଟ କେ ଏଇଟା ଆଇଛୁଁ। ମୋର୍ ବହ ତାକର୍ ପସନ୍ଦର କାଣା ବାଛୁଛନ୍ ଦେଖୁନ୍। ପସନ୍ଦ ଲାଗ୍ବା ବେଲେ ଦେଖାମା କେନ୍ କେନ୍ଟା ପସନ୍ଦ କରିଛନ୍ ଯେ। ଏତ୍କି ବେଲେ ଏତ୍କି ବେଲେ ତକ୍ ତ ନି ପସନ୍ଦ କରବାର୍ ତେଲ୍। ପସନ୍ଦ ଆସି ସାରିଲେ ଦେଖାମା କେନ୍ କେନ୍ଟା ଚଏସ୍ ତାକର୍ ଯେ ଦେଖିବି। ତମର କାଣା ପସନ୍ଦ ଆସିଲା କେଁ ଗୋ? ହଁ, ନେହା ପିନ୍ଧିଦବ। ଦେଖୁ ଦେଖୁ, ଇଆଡ଼େ ଟିକେ ଦେଖୁ। ଏ ଲଡ଼କି, ଓ ଲଡ଼କି, ଦେଖାओ।
ସେନେ କିହେ କୌଣସି ଜିନିଷ୍ ପସନ୍ଦ ନି କଲେ, ସେନୁ କୌଣସି ଜିନିଷ୍ ବି ଆମେ ନି ଆନି। ଆଉ ତାର୍ ପରେ ଏଇଟା କୌଶଲ କଲାମଣ୍ଡପ ପଡ଼ିଆକେ ଆଇସଛୁଁ। ସବୁ ହ୍ୟାଣ୍ଡଲୁମ୍ ମାନେ ଏନେ ଅଛି ତେଲ୍। ଲୋକକଲା ଉତ୍ସବରେ ଯେନ୍ ଆସିଥିଲା, ସେତେ ଦିନୁ ଏଖା ସବୁ ସାମାନ ମାନେ ଅଛି ତେଲ୍। ବେଲେ ସେନ୍କେ ଏଇଟା ଆମେ ଆଇସଛୁଁ।
ଦେଖୁନ୍, ଇମାନେ ମାନେ ଏକଲା ଗୁପଚୁପ୍ ଖାଉଛନ୍, ମତେ ଛାଡ଼ି ଦେଇକିରି। ମତେ ପରେ ନେଇ ଦିଅନ୍, ଏକଲା ଏକଲା ଖାଲି ଖାଇବି ଆଜକା ଗୁପଚୁପ୍। ଦେଖୁନ୍, ମତେ ଛାଡ଼ି ଦେଇଛନ୍ ଆର୍ ଏମାନେ ଗୁପଚୁପ୍ ଖାଉଛନ୍। କେତେ ସେଲଫିସ୍ ଦେଖୁନ୍ ଏମାନେ ସମସ୍ତେ। ଆମର ବହ ତ ଜହ ସେଲଫିସ୍ ହେ। ତାକର୍ ମା ବାପାକେ କମ୍ପ୍ଲେନ୍ ଦେମି। ଦେଖୁନ୍, ଏକଲା ଏକଲା ଖାଉଛନ୍ ଦେଖୁନ୍।
ଭଲ୍ କରି ଗିଲ, ଭଲ୍ କରି। ମତେ ଦେଖ ଛାଡ଼ି କରି ଖାଉଛନ୍ ଯେ ଏକଲା ଏକଲା।
ଖାଇଲେ ଜାନି ନି ପାର।
ହଏ, ରହ ନ କହେମି ଯେ ଏକଲା ଏକଲା ଖାଉଛନ୍ ବୋଲିକିରି।
ଗୁପଚୁପ୍ ଖାଇସାରଲୁ ଆଉ ଏଇଟା ବୋଟିଂ କରବାର୍ ଲାଗି ଆସିଛୁଁ। ନେହା କର୍ମି ବୋଲୁଥିଲା, ଫେର୍ ନାଇଁ ବଏଲା, ଡରଲା। ଆଉ ଦେଖୁନ୍, ଇହାଦେ ଏଇଟା ଗୁଟେ ଛୁଆଟେ କେତେ ବଢ଼ିଆ ଦେଖୁନ୍ ବୋଟିଂ କରୁଛେ, ମସ୍ତ ଲାଗୁଥିବା ନିକେ। ଛୋଟ ଏଇଟା ବଡ଼୍ ମାନଙ୍କର୍ ଲାଗି ନାଇଁ ସେ, ଖାଲି ଏଇଟା ଛୋଟ ଛୋଟ ଛୁଆମାନଙ୍କର୍ ଲାଗି। ବୋଲେ 10ରୁ 11 ବର୍ଷର ଛୁଆମାନେ ଏଇନେ ଆରାମସେ ଆସିକିରି ଏନ୍ଜୟ କରୁଛନ୍। କେତେ ଦିନ ହେଇଗଲାନ ଲୋକ ଉତ୍ସବ, ବାକି ସବୁ ଜିନିଷ୍ ମାନଙ୍କର୍ ଲାଗି ଲୋକ୍ ବହୁତଟେ ଭିଡ଼ ହଉଛନ୍ ତେଲ୍। ହେଥିର୍ଲାଗି ଏଇଟା ମାନେ ସବୁ ଅଛେ ତେଲ୍, ରହେବା ବାଗିର୍ ଲାଗୁଛେ ଆର୍ କେତେ ଦିନ, ମୁଇଁ ନି ପଚରେନ ଭଲ୍ କରି। ବାକି ଲୋକ ଇହାଦେ ବି ଭିଡ଼ ହଉଛନ୍ ତେଲ୍ କଳାମଣ୍ଡପ ପଡ଼ିଆରେ। ତାରପରେ ଆମେ ଦେଖୁନ୍, ଏଇଟା ପ୍ରଦର୍ଶନୀ ପଡ଼ିଆକେ ଆଇଛୁଁ। ବହୁତଟେ ସାମାନ ତ ଆଇଛେ ଯେ, ତାର୍ ମାନେ କେତେଟା ଜିନିଷ୍ କିଣିବାର ଥିଲା, ହେଥିର୍ଲାଗି ଆମେ ଏଇଟା ପଡ଼ିଆକେ ଆସ୍ଲୁ। ମତେ ତ ଖାସ୍ କରି ତାର୍ ମାନେ ଗୁଟେ ପତଲା ହାଲକା ବେଗ୍ଟେ କିଣିବାର ଥିଲା, ପର୍ସଟେ ତାର୍ ମାନେ କିଣିବାର ଥିଲା, ହେଥିର୍ଲାଗି ମୁଇଁ ଏଇଟା ଆସ୍ଲି। ଦେଖୁନ୍, ଇ ଡିଜାଇନ୍ର ପର୍ସ ଏଇଟା ଗୁଟେ ମୁଇଁ କିଣିଲି ଇନେ। ଦେଖୁନ୍, ଇହାଦେ ଏନେ ବହୁତଟେ ସାମାନ ମାନେ ଆସିଛେ। ବାକି ଏନ୍ତା ଠାନର୍ ସାମାନ ମାନେ ମତେ ଟିକେ କିଣିବାର୍ ଲାଗି ହେତେ ପସନ୍ଦ ନି ଲାଗେ, ଯେହେତୁ ସବୁ ଠାନ୍କେ ଏମାନେ ଆନା ନିଆ କରୁଛନ୍, କେନ୍ଥିରେ ମତି ନି ଥାଏ, କେନ୍ଥିରେ କାଣା ହେଇଥିସି, କେନ୍ଟା କାଣା ହେଇଯାଇଥିସି।
ଆଉ ତାର୍ ମାନେ ଜନା ନି ପଡ଼େ, ଲାଇଟିଂ ଲାଗି ତ ସବୁ ଭଲ୍ ଦିଶସି। ବେଲେ ହେଥିର୍ଲାଗି ମୁଇଁ ଏନ୍ତା ଠାନର୍ ଜିନିଷ୍ ମାନେ କିଣବାର୍ ଲାଗି ପସନ୍ଦ ନି କରେ। ଦେଖୁନ୍, ଇଟା ଚୁଡ଼ି ଜାଗାକେ ଆସିଛୁ। ଚୁଡ଼ି ବି ଭେରାଇଟି ଭେରାଇଟି ଚୁଡ଼ି ମାନେ ଅଛି। ବାକି ତ ସବୁ ତ ଚୁଡ଼ି ମାନେ ବି ଅଛି। କେତେ ଏନ୍ତା ହିଁ ଘିନିକରି ପଇସା ୱେଷ୍ଟ କରବ, ହେଥିର୍ଲାଗି ମୁଇଁ ଚୁଡ଼ି ବି ଆର୍ ନି ଘିନି। ଆମେ ଦୁଇ ଜଣ ଇଆଡ଼େ ଚୁଡ଼ି ବାଛିଲା ଭିତରେ କାହିଁ ଗଲେ ରେ ସେ ଦୁଇଟା ବୋଲିକି ଇଟା ଦେଖିଲି ବେଲକେ ଦେଖୁନ୍, ତାକର୍ ସେଲ୍ଫି ଚାଲିଛେ ଇଆଡ଼େ। ସେଟା ଟିକେ ହେଟା ମୁଇଁ ସୁଟ୍ କରିଦେଲି। ଆଉ ଦେଖୁନ୍, କେତେ ଭିଡ଼ ରହୁଛନ୍ ଇହାଦେ କଲାମଣ୍ଡପ ପଡ଼ିଆରେ। ଏତ୍କି ଦିନ ହେଇଗଲାନ, ବାକି ନିକେ ସବୁ ସାମାନ ଲାଗି ଏଖା ବହୁତ ଜଣ କଲାମଣ୍ଡପ ପଡ଼ିଆକେ ଆସୁଛନ୍। ବେଶୀ କରି କପ୍ ପ୍ଲେଟ୍ ଏନ୍ତା ଜିନିଷ୍ ମାନେ ବେଶୀ କିଣୁଛନ୍। ଶାଢ଼ୀ ସୁଢ଼ା ତ ହେତେ ନି ନଉଥାଇ, ବହୁତ କମ୍ ନଉଥିଲେ। ବାକି ନିକେ କପ୍ ପ୍ଲେଟ୍ ଆଉ ଏକ୍ସଟ୍ରା ତାର୍ ମାନେ ଯେନ୍ତା କାନର୍ଟା, ଚୁଡ଼ି, ହାର ଏନ୍ତାଟା ମାନେ ବେଶୀ ନଉଥିଲେ। ଦେଖୁନ୍, ଇଟା ଶାଢ଼ୀ ଷ୍ଟଲ୍ ଗୁଟେ ବି ଲାଗିଛେ ଏନେ।
ଚାଲ ଖାଇତେ। ଆର ଆନ, ଆର ଆନ, ଆର ଆନ। ହେଟା 20 ଟଙ୍କା।
ଫିରଲା ବାଟେ ଆମେ ଏଇଟା ମଥୁରା କେକ୍ ଆଉ ସିମଲା ମିର୍ଚା ପକୋଡ଼ା ଖାଇଲୁ ଇନେ। ବହୁତ ଭଲ୍ ଲାଗୁଥିଲା, ଟେଷ୍ଟ ପୁରା ଭଲ୍ ଥିଲା। ମଥୁରା କେକ୍ ତ ହେନ୍ତା ବି ବହୁତ ଭଲ୍ ଲାଗ୍ସି। ଆଉ ଅଧା ସିମଲା ମିର୍ଚା ପକୋଡ଼ା ଖାଇଲେ ଆଉ ଅଧା ମଥୁରା କେକ୍ ଖାଇଲୁ। ଆଉ ଇନୁ ଆମେ ଏଇଟା ପଲେଇ ଆସିଛୁ।
ଦେଖୁନ୍, କାଣା ଆନଲି ଯେ ମୁଇଁ। ଏଇଟା ଇୟରିଙ୍ଗସ୍ ମୋର୍ ଲାଗି। ଏଇଟା 100 ଟଙ୍କା ନେଲା। ଦେଖୁନ୍, ଏଇଟା ମୋର ଏନ୍ତା ଶାଢ଼ୀ ଗୋଟେ ଅଛି ବେଲେ ସେଥି ମ୍ୟାଚ୍ କରବାର୍ ଲାଗି ଏଇଟା ଆଣିଛେ। ଦେଖୁନ୍, କେନ୍ତା ହେଇଛି ଯେ କମେଣ୍ଟ କରିବେ। ଆଉ ଏଇଟା ଯେନ୍ଟା ପର୍ସ ଆଣିଛେ, ଦେଖୁନ୍, ଏନ୍ତା ପର୍ସ ହାଲକା ଲାଗ୍ସି ଧରଲେ, ହେଥିର୍ଲାଗି ଏଇଟା ଗୋଟେ ଆନଲି। ଆଉ ଆମର୍ ନେହାଲ୍ ଲାଗି ଏଇଟା ଦେଖୁନ୍, ରିଙ୍ଗ ଗୁଟେ ଆନି ଦେଇଛେ ଛୋଟିଆଟା, ତାର୍ ପସନ୍ଦରେ। ଏଇଟା 20 ଟଙ୍କା ନେଲା। ଏଇଟା କେତେ ନେଲା? 300 ଟଙ୍କା ନେଲା ଏଇ ବେଗ୍ଟା। ଦେଖୁନ୍, ଇହାଦେ ଆମେ ବୁଲି ବୁଲା କରି ଏଇଟା ଆସିଲୁ। ଆଉ ମୁହଁ ମୁହାଁ ଧୋଇ ଦେଲୁନ, ପୁରା ଗରମ ଲାଗି ଯାଉଥିଲା ବେଲେ ସାଙ୍ଗେ ସାଙ୍ଗେ ଆସିକି ଏଇଟା ମୁହଁ ଧୋଇ ଦେଇଛୁ ଦୁଇ ଜଣ। ଆଉ ବସିଛୁ ଟିକେ ଏସିରେ ବସିଛୁ। ଏସି ପଙ୍ଖା ଦୁଇଟା ଚଲୁଛି ନା?
ହଁ।
କାଣା ଖାଇଲୁ କହ ଟିକେ।
ମଥୁରା କେକ୍ ଆଉ ଗୁପଚୁପ୍ ଆଉ
ଆଉ ସିମଲା ମିର୍ଚା ପକୋଡ଼ା କିଏ ଖାଇଲା?
ମୁଇଁ, ଭାଉଜ।
ଆଉ ପରମା ନାଇଁ। ଭଲ ଲାଗଲା, ବୁଲି ବୁଲା କରି ଆସିଲୁ।
ବହୁତ ଭଲ ଜାଗା ଅଛି, ତ ଆପଣମାନେ ବି ବୁଲିଯିବେ ଯଦି ବଲାଙ୍ଗୀରରେ ଅଛନ୍ ବେଲେ। ତ ବହୁତ ଭଲ ଜିନିଷ ମାନେ ଅଛି ସେନ।
ସବୁ ଜିନିଷ ପାଇପାରିବେ ଭଲ୍।
ହଁ।
ସବୁ ତାମାନେ ଗୋଟେ ଜାଗାରେ ସବୁ ଜିନିଷ ମିଲୁଛି। ଯେନ୍ ଯେନ୍ କପ୍ ପ୍ଲେଟ୍ ଏନ୍ତା ସବୁ ଜିନିଷ ମିଲୁଛି ଗୋଟେ ଜାଗାରେ।
ଅଛି।
ଯେନ୍ଟା ଚାହିଁଲେ ତାମାନେ କିଣି ଆଣି ପାରବେ। ଆଉ କପ୍ ପ୍ଲେଟ୍ ମାନେ ବି ତ ବହୁତ ସୁନ୍ଦର ସୁନ୍ଦରଟା ଆସିଥିଲା, ମୋତେ ବି ପସନ୍ଦ ଲାଗୁଥିଲା। ବାକି ନିକେ ନି ଆନିନ, ଯେହେତୁ ପଇସା ନି ନେଇଥାଇ। ଆଉ ଦିନେ ଗଲେ ମୁଇଁ କପ୍ ପ୍ଲେଟ୍ ମାନେ ଗୁଡ଼ା ଆନମି ବୋଲି ଭାବିଛେ। ଆଜକା ତ ତାର୍ ମାନେ ପଇସା ହେତ୍କି ହେନ୍ତା ହିସାବେ ନି, ଆମେ ତ ଜଷ୍ଟ ତାର୍ ପାର୍କକେ ବୁଲିଗଲା ବେଲକେ ବୁଲିଗଲା ବାଗିର୍ ଯାଇଥିଲୁ। ଆଉ ପାର୍କ ବନ୍ଦ ଥିଲା ବୋଲିକିରି ଆମେ ତାର୍ମାନେ ହେନ୍ତା ଚାଲ୍ଲା ମାନେ ପଲେଇ ଗଲୁ ଆମେ କଲାମଣ୍ଡପ ପଡ଼ିଆକେ। ବୋଇଲେ ହେଥିର୍ଲାଗି ହେନ୍ତା ହିସାବେ ଆମେ ପଇସା ନି ନେଇଥାଇ ବେଲେ ବେଶୀ ଜିନିଷ୍ ଆଉ ନି କିଣିନ। ଠିକ୍ ଅଛି, ରହୁଛେଁ, ଗୁଡ଼୍ ନାଇଟ୍।